Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଆମର ASO ପରୀକ୍ଷା ପାଇଁ କିଛି ଜେନେରାଲ ଷ୍ଟଡିଜ୍ର କୋଶ୍ଚିନ୍ ଏବଂ କରେଣ୍ଟ ଆଫେୟାର କୋଶ୍ଚିନ୍, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ଲେଟେଷ୍ଟ କୋଶ୍ଚିନ୍ ରହିଛି, ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଆମର ଦେଇଛି, Xiomara Castro has became the first ever female president of which nation? ତ ଦେଖନ୍ତୁ, ଆପଣଙ୍କର ଏଇଟା ରିସେଣ୍ଟ କ୍ୱେଶ୍ଚିନ୍ ରହିଛି, ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍। ତ ରିସେଣ୍ଟ କ୍ୱେଶ୍ଚିନ୍କୁ ଆପଣ ନିଶ୍ଚିନ୍ତ ନୋଟ୍ ଡାଉନ୍ କରନ୍ତୁ। ତ ଦେଖନ୍ତୁ, ସିଓମାରା କାଷ୍ଟ୍ରୋ ରିସେଣ୍ଟଲି ଆମର ଫାଷ୍ଟ ଏଭର ଫିମେଲ୍ ପ୍ରେସିଡେଣ୍ଟ ହେଇଛନ୍ତି ହଣ୍ଡୁରାସ କଣ୍ଟ୍ରିରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ତ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଯଦି କୌଣସି କଣ୍ଟ୍ରିର ପ୍ରେସିଡେଣ୍ଟ କିମ୍ବା ପ୍ରାଇମ୍ ମିନିଷ୍ଟର ଯଦି ନିଯୁକ୍ତି ହେଇଛନ୍ତି, ତାହେଲେ ସେଗୁଡ଼ିକୁ ଆପଣ ନିଶ୍ଚିନ୍ତ ଦେଖିକି ଯିବେ। ତ ଯେହେତୁ କରେଣ୍ଟ କ୍ୱେଶ୍ଚିନ୍ ରହିଛି, ଆପଣଙ୍କର ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍, ଯାହାକି ଭଲ ଭାବରେ ମନେ ରଖନ୍ତୁ, ସିଓମାରା କାଷ୍ଟ୍ରୋ ରିସେଣ୍ଟଲି ମାନେ ଆମର ଫାଷ୍ଟ ଏଭର ଫିମେଲ୍ ପ୍ରେସିଡେଣ୍ଟ ହେଇଛନ୍ତି ହଣ୍ଡୁରାସ କଣ୍ଟ୍ରିର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who wrote the book Hind Swaraj? ତ ଅଲରେଡ଼ି ଏଇଟା ଆମେ ଡିସ୍କସନ୍ କରିଥିଲେ। ହିନ୍ଦ ସ୍ୱରାଜ ବୁକ୍କୁ ଲେଖିଛନ୍ତି ଆମର ମହାତ୍ମା ଗାନ୍ଧୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the founder of Anushilan Samiti? ତ ଦେଖନ୍ତୁ, ବହୁତ କନଫ୍ୟୁଜନ୍ କ୍ୱେଶ୍ଚିନ୍ ଏଇଟା ଆପଣଙ୍କର। ଅନୁଶୀଳନ ସମିତିରେ ଅପସନ୍ ଅନୁସାରେ ଆନ୍ସର ହେବ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ ଏବଂ ଅପସନ୍କୁ ଭଲ ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ଅପସନ୍ରେ ଦେଇଥିଲା ଅଶ୍ୱିନୀ କୁମାର ଦତ୍ତା, ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ, ପରମନାଥ ମିତ୍ର। ତ ସଠିକ୍ ଉତ୍ତର ହେଉଛି ସବୁବେଳେ ପି ମିତ୍ର। ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ତ ଦେଖନ୍ତୁ, ବେଳେବେଳେ ଆପଣଙ୍କର ଅପସନ୍ରେ ମାନେ ପରମନାଥ ମିତ୍ର ନଥିବ, ଯଦି ଆପଣଙ୍କର ସତୀଶ ଚନ୍ଦ୍ର ବାସୁ ଥିବ, ତ ସତୀଶ ଚନ୍ଦ୍ର ବାସୁ ମଧ୍ୟ ସଠିକ୍ ଉତ୍ତର ହେବ, ଯିଏକି ଏଷ୍ଟାବ୍ଲିଶ କରିଥିଲେ। ଦେଖନ୍ତୁ, ଏଷ୍ଟି ମାନେ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ ଅନୁଶୀଳନ ସମିତିକୁ। ତ ଆପଣଙ୍କର କୋଶ୍ଚିନ୍ ଅନୁସାରେ ଆଉ ଅପସନ୍ ଅନୁସାରେ ଆନ୍ସର ହେବ। ତ ଦେଖନ୍ତୁ, ଫାଉଣ୍ଡର ଅଫ୍ ଅନୁଶୀଳନ ସମିତି ସବୁବେଳେ ସଠିକ୍ ଉତ୍ତର ହେବ ଅପସନ୍ ଡି, ପରମନାଥ ମିତ୍ର। ଏବଂ ଅନୁଶୀଳନ ସମିତିକୁ ଯିଏକି ଏଷ୍ଟାବ୍ଲିଶ କରିଥିଲେ, ସେ ହେଉଛନ୍ତି ସତୀଶ ଚନ୍ଦ୍ର ବାସୁ। ସତୀଶ ଚନ୍ଦ୍ର ବାସୁ। ତ ଆପଣ ଏଇଟା ଦୁଇଟାକ ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who among the following Indians won the solitary gold medal at the Asian Wrestling Championship 2022? ତ ଦେଖନ୍ତୁ, ଅପସନ୍ ହେଇଥିଲା ବଜରଙ୍ଗ ପୁନିଆ, ଦୀପକ ପୁନିଆ, ରବି କୁମାର ଦହିଆ, ଗୌରବ ବଲିଆନ। ତ ସଠିକ୍ ଉତ୍ତର ହେଉଛି ରିସେଣ୍ଟଲି ଆମର ରବି କୁମାର ଦହିଆ, ଯିଏକି ଆମର ଇଣ୍ଡିଆନ୍ ସଲିଟାରୀ ଗୋଲ୍ଡ ମେଡାଲ ଜିତିଛନ୍ତି ଏସିଆନ୍ ରେସଲିଂ ଚାମ୍ପିଅନସିପ୍ 2022ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଏଇଟା ମଧ୍ୟ ଆପଣଙ୍କର ରିସେଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି, ତେଣୁ ନୋଟ୍ ଡାଉନ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the minimum age required by a citizen to be qualified for being a member of the Lok Sabha? ତ ଦେଖନ୍ତୁ, ଅପସନ୍ ହେଇଥିଲା 21, 25, 30, 35। ତ ଦେଖନ୍ତୁ, ମେମ୍ବର ଅଫ୍ ଲୋକସଭା ହେବା ପାଇଁ ଆପଣଙ୍କର ଯେଉଁ ରହିଛି ମିନିମମ୍ ମାନେ ଏଜ୍ ରିକ୍ୱାୟାର୍ଡ ରହିଛି, ସେଟା ହେଉଛି 25 ବର୍ଷ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ଏଇଟା ଅଲରେଡ଼ି ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ମିନିମମ୍ ଏଜ୍ ରିକ୍ୱାୟାର୍ଡ ହେଉଛି 25 ବର୍ଷ, ଯାହାକି ମାନେ ଆମର ଇଣ୍ଡିଆନ୍ ସିଟିଜେନଙ୍କ ପାଇଁ, ଯାହାକି ମେମ୍ବର ଅଫ୍ ଲୋକସଭା ହେବା ପାଇଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who has been appointed as the CEO and MD of Air India? ତ ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର ରିସେଣ୍ଟ କ୍ୱେଶ୍ଚିନ୍। ତ ରିସେଣ୍ଟ କ୍ୱେଶ୍ଚିନ୍ ପଚାରିଛି ଯେ କିଏ ଆପଏଣ୍ଟେଡ୍ ହେଇଛନ୍ତି as CEO and MD of Air India? ତ ଦେଖନ୍ତୁ, ଅପସନ୍ ହେଇଥିଲା କ୍ୟାମ୍ବେଲ ୱିଲସନ୍, ଅଜୟ ସିଂ, ଆଲାନ ଜୟସେ, ମାୟନ ରୋଜଗି। ତ ଏଠାରେ ସଠିକ୍ ଉତ୍ତର ହେଉଛି ରିସେଣ୍ଟଲି ଆମର CEO MD ହେଇଛନ୍ତି ଏୟାର ଇଣ୍ଡିଆର କ୍ୟାମ୍ବେଲ ୱିଲସନ୍। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, କ୍ୟାମ୍ବେଲ ୱିଲସନ୍ ହେଇଛନ୍ତି ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି as the CEO and MD of Air India. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଲୋକଟାକ ଲେକ୍। ତ ଦେଖନ୍ତୁ, ଲୋକଟାକ ଲେକ୍ ଆମର ରିସେଣ୍ଟଲି ମଧ୍ୟ ନ୍ୟୁଜ୍ରେ ରହିଥିଲା। ତ ଦେଖନ୍ତୁ, ଲୋକଟାକ ଲେକ୍ ଆମର କେଉଁ ଷ୍ଟେଟ୍ରେ ରହିଛି ପଚାରିଛି। ତ ଦେଖନ୍ତୁ, ଅପସନ୍ ହେଇଥିଲା କର୍ଣ୍ଣାଟକ, ଅରୁଣାଚଳ ପ୍ରଦେଶ, ମଣିପୁର, ବିହାର। ତ ଲୋକଟାକ ଲେକ୍ଟା ଆମର ରହିଛି ମଣିପୁର ଷ୍ଟେଟ୍ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, As of 2022, which country is the biggest opium producer? ତ ଏଇଟା ଆପଣ ଅଲରେଡ଼ି ଜାଣିସାରିଥିବେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଫଗାନିସ୍ତାନ। ତ ଆଫଗାନିସ୍ତାନ ହେଉଛି ଯାହାକି 2022ରେ as the biggest opium producer country. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, For the purpose of legislation, education is enlisted in the। ତ ଦେଖନ୍ତୁ, ଅପସନ୍ ଏ କ'ଣ ଦେଇଛି? ଅପସନ୍ ଏ ଦେଇଛି ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ, Concurrent list, none of the above. ତ ମାନେ purpose of the legislation, education enlisted in the concurrent list. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which former Prime Minister was conferred with the Netaji Award 2022 by the Netaji Research Bureau? ତ ଅଲରେଡ଼ି ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଯେ କି ରିସେଣ୍ଟଲି ଜାପାନର ଯେଉଁ ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ, ଯେ କି ସିଞ୍ଜୋ ଆବେ, ତାଙ୍କୁ ଦିଆଯାଇଛି, ଯାହାକି କନଫର୍ଡ କରାଯାଇଛି ନେତାଜୀ ଆୱାର୍ଡ଼ 2022, ଯାହାକି ନେତାଜୀ ରିସର୍ଚ୍ଚ ବ୍ୟୁରୋ ଦ୍ୱାରା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Member of the State Public Service Commission are appointed by whom? ତ ଦେଖନ୍ତୁ, ଆମର ଯେଉଁ ମେମ୍ବର୍ସ ରହିଛନ୍ତି ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ, ତ ଆପଣ ଜାଣିପାରୁଥିବେ ଏସ୍ପିଏସ୍ସିର, ତାକୁ ମାନେ ଆପଏଣ୍ଟେଡ୍ କିଏ କରିଥାନ୍ତି? ତ ଦେଖନ୍ତୁ, ଅପସନ୍ ହେଇଥିଲା the President of India, the Prime Minister of India, the Governor of the state, none of them. ତ ଦେଖନ୍ତୁ, ଷ୍ଟେଟ୍ରେ ସବୁବେଳେ ଗଭର୍ଣ୍ଣର ସହିତ ରିଲେଟେଡ୍, ତ ଆପଣଙ୍କର ସବୁବେଳେ ଟିକ୍ କରିବେ ଗଭର୍ଣ୍ଣର ଅଫ୍ ଷ୍ଟେଟ୍। ମାନେ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ମାନେ ତାର ଯେଉଁ ମେମ୍ବର ଥାନ୍ତି, ତାକୁ ଆପଏଣ୍ଟ କରିଥାନ୍ତି ଆମର ଗଭର୍ଣ୍ଣର ଅଫ୍ the state. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଷ୍ଟେଟ୍ ଆଫେୟାର ସହିତ ଯେତେବେଳେ ବି କୋଶ୍ଚିନ୍ ପଚାରିବ ସିଏମ୍ ଆଉ ଗଭର୍ଣ୍ଣର ସହିତ ରିଲେଟେଡ୍, ତ ଆପଣ ସେଥିରୁ ଅଲରେଡ଼ି ଜାଣିପାରିବେ ଯେ ସଠିକ୍ ଉତ୍ତରଟା କେଉଁଟା ହେବ। ତ ଆପଣଙ୍କର ଏଠାରେ ସଠିକ୍ ଉତ୍ତର ହେଉଛି member of the State Public Service Commission are appointed by the Governor of the state. ସମସ୍ତେ ଭଲ ଭାବରେ ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the present chairman of UPSC? ତ ଦେଖନ୍ତୁ, ଏଇଟା ଆପଣଙ୍କର ରିସେଣ୍ଟ କ୍ୱେଶ୍ଚିନ୍ ରହିଛି। ୟୁପିଏସ୍ସିର ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି ମନୋଜ ସୋନି। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ତ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଯାହା ବି କରେଣ୍ଟ କ୍ୱେଶ୍ଚିନ୍ ଥିବ, ଟିକେ ଭଲ ଭାବରେ ନୋଟ୍ ଡାଉନ୍ କରିବେ ଏବଂ ମୁଁ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ମଧ୍ୟ ସିରିଜ୍ ଷ୍ଟାର୍ଟ କରିବି, ଯାହାକି ଆପଣଙ୍କର ପରୀକ୍ଷା ୱାନ୍ ମନ୍ଥ ଥିବ, ତା ପୂର୍ବରୁ ଆମେ କରେଣ୍ଟ ଆଫେୟାର ମାନେ 5 ମନ୍ଥର କ୍ୱେଶ୍ଚିନ୍ ମାନେ ପାଖାପାଖି ଡେଲି ଡିସ୍କସନ୍ କରିବା, ଯାହାକି ରିସେଣ୍ଟ ଉପରେ ଆପଣଙ୍କର ପରୀକ୍ଷାରେ ବହୁତ ଲାଭଦାୟକ ହେବ। ସେଇ ସିରିଜ୍ ମଧ୍ୟ ଆପଣଙ୍କର 30 ଡେଜ୍ ସିରିଜ୍ ରହିବ, ଯାହାକି ଆମେ ଡିସ୍କସନ୍ କରିବା। ଯାହାକି ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛେ, ଯାହାକି ଆପଣଙ୍କର ବର୍ତ୍ତମାନ ଯେଉଁ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ ହେଇଛି, ସେଥିରୁ କଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛେ। ତ ଦେଖନ୍ତୁ, ଆପଣଙ୍କର ଏଠି ସଠିକ୍ ଉତ୍ତର ହେଉଛି, ରିସେଣ୍ଟଲି ଆପଣଙ୍କର ଚେୟାରମ୍ୟାନ୍ ହେଇଛନ୍ତି ୟୁପିଏସ୍ସିର, ମାନେ ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନର ମନୋଜ ସୋନି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ୟୁପିଏସ୍ସିର ଫୁଲ୍ ଫର୍ମ ହେଉଛି Union Public Service Commission. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the first law officer of the Government of India? ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫାଷ୍ଟ ଲ ଅଫିସର ଯିଏ ହେଇଥାନ୍ତି, ସେ ହେଉଛନ୍ତି ଆମର ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, who founded Servants of India Society? ତ ଦେଖନ୍ତୁ, ଅଲରେଡ଼ି ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତ ଦେଖନ୍ତୁ, ଫାଉଣ୍ଡର ହେଉଛନ୍ତି ଯେ କି ସର୍ଭାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିର, ସେ ହେଉଛନ୍ତି ଗୋଖଲେ। ତ ଗୋଖଲେ ମାନେ ଆପଣଙ୍କର ଇଜିଲି ଆପଣ ନାଁଟା ଭଲ ଭାବରେ ମନେ ରଖନ୍ତୁ, ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ। ତ ଗୋପାଳ କୃଷ୍ଣ ଗୋଖଲେ ଫାଉଣ୍ଡ କରିଥିଲେ ଆମର ସର୍ଭ୍ୟାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in which city Australia will host the 2026 Commonwealth Games? ତ ଦେଖନ୍ତୁ, ସ୍ପୋର୍ଟସ୍ ଉପରେ ଆପଣଙ୍କର ମାନେ ଫ୍ୟୁଚର ଯେଉଁ ମାନେ ସ୍ପୋର୍ଟସ୍ ଗୁଡ଼ିକ କଣ୍ଡକ୍ଟ ହେବ, ହୋଷ୍ଟ ସିଟି ମଧ୍ୟ ଭଲ ଭାବରେ ମନେ ରଖିବେ ଏବଂ କେଉଁ ଡେଟ୍ରୁ ମଧ୍ୟ କଣ୍ଡକ୍ଟ କରାଯିବ, ସେଗୁଡ଼ିକ ମଧ୍ୟ ମନେ ରଖିବେ। ତାର ଡିଷ୍ଟ୍ରିକ୍ଟ ମଧ୍ୟ ମନେ ରଖିବେ, ଯାହାକି ଆପଣଙ୍କର ଯେତେବେଳେ କୋଶ୍ଚିନ୍ ପଚାରୁଛି କେଉଁ କଣ୍ଟ୍ରିରେ ହୋଷ୍ଟ କରୁଛି ଆଉ କେଉଁ କଣ୍ଟ୍ରିରେ ମାନେ ଫ୍ୟୁଚରରେ ହୋଷ୍ଟ ହେବ, ସେଗୁଡ଼ିକ ଭଲ ଭାବରେ ମନେ ରଖିବେ। ଯାହାକି କୋଶ୍ଚିନ୍ ଆପଣଙ୍କର ଦେଖନ୍ତୁ, ଏଠି କ'ଣ ପଚାରିଛି? ଏଠି ପଚାରିଛି କେଉଁ ସିଟିରେ, ଯାହାକି ଅଷ୍ଟ୍ରେଲିଆର କେଉଁ ସିଟିରେ 2026ର କମନୱେଲ୍ଥ ଗେମ୍ସ ହେବ। ତ ଦେଖନ୍ତୁ, ଅପସନ୍ ଦେଇଥିଲା ଭିକ୍ଟୋରିଆ, ସିଡନୀ, ପର୍ଥ, ବ୍ରିସବେନ୍। ତ ସଠିକ୍ ଉତ୍ତର ହେଉଛି Australia will host the 2026 Commonwealth Games in Victoria city. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following countries won the Thomas Cup International Badminton Championship 2022? ତ ଦେଖନ୍ତୁ, ଆପଣଙ୍କର ଏଥିରେ କେବେ ବି କନଫ୍ୟୁଜନ୍ ହେବେନି, କାରଣ ଇଣ୍ଡୋନେସିଆ ମ୍ୟାକ୍ସିମମ୍ ଟାଇମ୍ ଯାହାକି ମାନେ ଓନ୍ କରିଥିଲା, ଯାହାକି 14 ଥର ସେମାନେ ଜିତିଥିଲେ, 14 ଥର ମାନେ ଥୋମାସ୍ କପ୍ ଜିତିଥିଲେ, କିନ୍ତୁ ରିସେଣ୍ଟଲି ହାରିଛନ୍ତି ଆମ ଇଣ୍ଡିଆ ଠାରୁ। ତ ଏଠାରେ ଆପଣଙ୍କର ସଠିକ୍ ଉତ୍ତର ହେଉଛି, 2022ର ୱିନର ହେଉଛି ଯେ କି ଆମର ଥୋମାସ୍ କପ୍ର, ସେ ହେଉଛି ଆମର ଇଣ୍ଡିଆ, ଯାହାକି ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଯାହାକି ଆମର ଲାଷ୍ଟ ମାନେ ଫାଇନାଲରେ ଥିଲା, ଯାହାକି ଇଣ୍ଡିଆ ଆଉ ଇଣ୍ଡୋନେସିଆର ମ୍ୟାଚ୍ ଥିଲା, ଯାହାକି 3-2 ସେଟ୍ରେ ଆମ ଇଣ୍ଡିଆ ହରାଇଥିଲା ଇଣ୍ଡୋନେସିଆକୁ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ରିସେଣ୍ଟଲି 2022ର ୱିନର ହେଇଛି ଥୋମାସ୍ କପ୍ର ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the director of the film The Kashmir Files? ତ ଆପଣମାନେ ଜାଣିଥିବେ, କଶ୍ମୀର ଫାଇଲ୍ସ ଯେଉଁ ଫିଲ୍ମଟା ରିସେଣ୍ଟଲି ଆମର ରିଲିଜ୍ ହେଇଛି, ତାର ଡାଇରେକ୍ଟର ହେଉଛନ୍ତି ଯେ କି ବିବେକ ଅଗ୍ନିହୋତ୍ରୀ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The ex officio chairman of the Rajya Sabha is? ତ ଦେଖନ୍ତୁ, ଆମର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ଯେତେବେଳେ କହିବ ରାଜ୍ୟସଭାର, ସେ ହେଉଛନ୍ତି ସବୁବେଳ ପାଇଁ ଦ ଭାଇସ୍ ପ୍ରେସିଡେଣ୍ଟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ରିସେଣ୍ଟଲି ଆମର କିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ? ତ ରିସେଣ୍ଟଲି ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏମ୍ ଭେଙ୍କୟା ନାଇଡୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which country hosted the fifth BIMSTEC summit in March 2022? ତ ଦେଖନ୍ତୁ, ମାନେ ପଞ୍ଚମ ଫାଇଭଥ ବିମଷ୍ଟେକ୍ ସମିଟ୍ ଯେଉଁ ମାର୍ଚ୍ଚ 2022ରେ କଣ୍ଡକ୍ଟ ମାନେ ହୋଷ୍ଟ କରିଥିଲା ଶ୍ରୀଲଙ୍କା, ଯାହାକି କଲମ୍ବୋରେ ହେଇଥିଲା। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ତ ବିମଷ୍ଟେକ୍ର ଫୁଲ୍ ଫର୍ମଟା କ'ଣ? ତ ବିମଷ୍ଟେକ୍ର ଫୁଲ୍ ଫର୍ମଟା ଆପଣ କମେଣ୍ଟରେ ନିଶ୍ଚିତ ମେନସନ୍ କରିବେ, ଯାହାକି ଅଲରେଡ଼ି ମୁଁ ବିମଷ୍ଟେକ୍ ଉପରେ ଆପଣଙ୍କୁ କହିଥିଲି। ତ ବିମଷ୍ଟେକ୍ର ଫୁଲ୍ ଫର୍ମଟା ଆପଣ କମେଣ୍ଟରେ ନିଶ୍ଚିତ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The chairman of the Public Account Committee is? ତ ଦେଖନ୍ତୁ, chairman of Public Account Committee କିଏ? ତ ଦେଖନ୍ତୁ, ଅପସନ୍ ଦେଇଥିଲା a member of the ruling party, a member of the opposition party, Union Finance Minister, Deputy Speaker of the Parliament. ଯେତେବେଳେ ବି କ୍ୱେଶ୍ଚିନ୍ ପଚାରିବ chairman of the Public Accounts Committee, ସେତେବେଳେ ଆପଣଙ୍କର ସଠିକ୍ ଉତ୍ତର ହେବ a member of the opposition party. ସବୁବେଳେ ଅପୋଜିସନ୍ ପାର୍ଟିର ମାନେ ଯେ କି ଜଣକୁ ଚୁଜ୍ କରାଯାଏ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନ୍ ପାଇଁ। ତ ରିସେଣ୍ଟଲି ଆମର କିଏ ଅଛନ୍ତି? ତ ରିସେଣ୍ଟଲି ଆମର ଅଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ଯିଏକି INC ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ରହିଛନ୍ତି, ଯାହାକି ଅପୋଜିସନ୍ ପାର୍ଟିର ଯିଏକି ଚେୟାରମ୍ୟାନ୍ ରହିଛନ୍ତି ପବ୍ଲିକ୍ ଆକାଉଣ୍ଟସ୍ କମିଟିର। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ତ ଦେଖନ୍ତୁ, ଟୋଟାଲ୍ ଯେଉଁ 20ଟା କୋଶ୍ଚିନ୍ ମୁଁ ଆଣିଥିଲି, ମାନେ ଆପଣଙ୍କର ସେଥିରେ କରେଣ୍ଟ ଆଫେୟାର କୋଶ୍ଚିନ୍ ଥିଲା, ଜେନେରାଲ ଷ୍ଟଡିଜ୍ର କୋଶ୍ଚିନ୍ ଥିଲା, ଯାହାକି ଆପଣଙ୍କର ମିକ୍ସ କୋଶ୍ଚିନ୍ ଥିଲା, ଯାହାକି ଆପଣଙ୍କର ଏଏସ୍ଓ ପରୀକ୍ଷା ପାଇଁ ପସିବୁଲ୍ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଡେଲି ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁଅସ୍ ଚାଲିବ। ଯେହେତୁ 4 ଦିନ ପାଇଁ ମୋର ମାନେ ଟିକେ ବିଜି ସିଡ୍ୟୁଲ୍ ଥିଲା, ତ 4 ଦିନ ପାଇଁ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହୋଇନଥିଲା। ତ ଦେଖନ୍ତୁ, 2 ଦିନ ଭିତରେ ମ୍ୟାକ୍ସିମମ୍ ଆପଣଙ୍କର ପାଖାପାଖି 6ରୁ 10 ଭିଡ଼ିଓଜ୍ ମୁଁ ଅପଲୋଡ଼ କରିଦେବି, ଯାହାକି ଆପଣଙ୍କର ଯେଉଁ 4 ଦିନ ଗ୍ୟାପ୍ ରହିଥିଲା, 4 ଦିନ ମାନେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଇ 4 ଦିନରେ ଆପଣଙ୍କର ମାନେ 6ରୁ 10ଟା ଭିଡ଼ିଓ ଆପଣ ଦେଖିବାକୁ ପାଇବେ, ଯାହାକି ଆପଣଙ୍କର ପସିବୁଲ୍ କୋଶ୍ଚିନ୍ ସିରିଜ୍ ରହିବ, ଯାହାକି ଆପଣଙ୍କୁ ନିଶ୍ଚିନ୍ତ ଏଏସ୍ଓ ପରୀକ୍ଷାରେ ଲାଭଦାୟକ ହେବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching.